ଏଭ୍ରିୱାନ୍, ମୁଁ ଶରଣ ସାର୍ ଫ୍ରମ୍ ପିରାମିଡ୍ କ୍ଲାସେସ୍। OSSSର ଅପକମିଂ ଯେଉଁ ନୋଟିଫିକେସନ୍ ଥିଲା post of Sub Inspector of Excise, ଯାହାକୁ ଆମେ ଅବକାରୀ ଡିପାର୍ଟମେଣ୍ଟ କହୁଛେ, ପୋଲିସ ନିଯୁକ୍ତି 2022, ତ ତାହା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସିଜିଓର 9/3/2022ରୁ ଷ୍ଟାର୍ଟ ହେଇଛି। ମାର୍ଚ୍ଚ 9ରୁ ଆପ୍ଲାଏ ଡେଟ୍, ତୁମେ ଆପ୍ଲାଏ କରିପାରିବ। ଏଇ ଯେଉଁ ପୋଷ୍ଟ ପାଇଁକି +3 ରହିଛି ପାସ୍, ଯେହେତୁ ଏଇଟା ଗୋଟେ ଅଫିସର ପୋଷ୍ଟ ପିଲାମାନେ, ତୁମମାନଙ୍କର ଡ୍ରିମ୍ ଜବ୍, ଆମେ ଅଫିସର ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ପାଇବା। ଦରମା 15,000 ଅଛି, ତ ସାଲାରୀ ଫାଷ୍ଟ ମନ୍ଥର ଏଇଟା ଏବଂ ତୁମର ସେଭେନ୍ଥ ପେ ଅନୁସାରେ ତୁମର ସାଲାରୀ ତୁମର ବଢ଼ିଛି ପିଲାମାନେ ଏବଂ 10% ଇନକ୍ରିମେଣ୍ଟ ହେବ ପ୍ରତିବର୍ଷ ମଧ୍ୟ। ତା ଛଡ଼ା ତୁମର ଏଇ ଯେଉଁ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ଏବଂ ଏଇ ଯେଉଁ ପୋଷ୍ଟ ପାଇଁକି ଏଜ୍ ଲିମିଟ୍ ଟିକେ ଅଧିକା ଥାଏ, ଯେମିତି ତୁମେ ସାମ୍ନାରେ ଅଛି, 21ରୁ 38 ଇୟର୍ସ ଅଛି। ତ ସିଲାବସ୍ ବିଷୟରେ ଡିଟେଲ୍ସରେ ମୁଁ କହିବି, everything will be crystal clear this video. ତ ମୁଁ ଶରଣୀ ସାର୍ ତୁମକୁ ଆଉ ଥରେ କହି ରଖେ, ଯାହା ବି ତୁମ ଡିଟେଲ୍ସରେ ବୁଝିବାର ଅଛି, ଏଇ ଭିଡ଼ିଓ ତୁମେ ବୁଝିପାରିବ। ଯଦି କିଛି ଡାଉଟ୍ ଆସେ, କମେଣ୍ଟରେ ମୋତେ ପଚାରିବ। ଦେଖନ୍ତୁ ଟିକେ, ଓଡ଼ିଶାରେ, ଅଲ୍ ଓଡ଼ିଶାରେ ଯଦି କୌଣସି ଇନଷ୍ଟିଚ୍ୟୁଟ୍ ଥାଏ ଯିଏ ତୁମମାନଙ୍କର ଡିଫେନ୍ସ ଏବଂ ପୋଲିସ ପାଇଁକି ତ ଲଗାତାର ପିଲାମାନଙ୍କ ସହିତ ଜାରି ରଖିକି ତୁମର ପ୍ରିପାରେସନ୍ରେ 100% ହେଲ୍ପ ତୁମମାନଙ୍କୁ ପ୍ରୋଭାଇଡ଼ କରୁଥାଏ, ତ ସିଏ ହେଉଛି ପିରାମିଡ଼ କ୍ଲାସେସ୍ର ଇନଷ୍ଟିଚ୍ୟୁଟ୍। ଅନଲାଇନ୍, ଅଫଲାଇନ୍ ତ ଗୁଡ଼ାଏ ବ୍ରାଞ୍ଚ ତାର ରେ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି ତୁମମାନଙ୍କର ପ୍ରିପାରେସନ୍ ପାଇଁକି ଆଉ ତୁମର ପୋଲିସ ଏବଂ ଡିଫେନ୍ସ ପାଇଁ। ତ ପୂର୍ବ ପରି ଯେଉଁ ଏକ୍ସାଇଜ୍ର ଏବେ ତୁମର ଯେଉଁ ଆସିଛି, ଏସ୍ଆଇର ଯେଉଁ ବାହାରିଛି, ରେଜଲ୍ଟ ବାହାରିଛି, ତା ଦେହରେ ଆମର ଗୁଡ଼ାଏ ପିଲା ଅଲରେଡ଼ି ଏଇ ଯେଉଁ ପୋଷ୍ଟିଂ ମଧ୍ୟ ପାଇଲେ। ତୁମମାନଙ୍କର ବର୍ତ୍ତମାନ ତୁମର ସମୟ ଆସିଛି ପିଲାମାନେ, ତୁମେ ମଧ୍ୟ ଏଇ ଯେଉଁ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି, 22 ମାର୍ଚ୍ଚ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତା ଦେହରେ ତୁମେ ଜଏନ୍ ହେଇପାରିବ। ତ ଓଭିୟସଲି ତୁମେ ଜଏନ୍ ହେଲେ ଫ୍ରି ଷ୍ଟଡି ମ୍ୟାଟେରିଆଲ୍ ଯେମିତି ପୂର୍ବ ପିଲାମାନଙ୍କୁ ପ୍ରୋଭାଇଡ଼ କରାଯାଉଥିଲା, ଯେମିତି 100% ତାଙ୍କୁ ଦିଆହେବାର, ସେମାନେ ମଧ୍ୟ ତାଙ୍କର ଜବ୍ ସେମାନେ ପାଇଲେ। ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଏବଂ ଟେଷ୍ଟ ସିରିଜ୍ ଏସବୁ ତୁମମାନଙ୍କୁ ଆଭେଲେବୁଲ୍ କରିଦିଆଯିବ 22 ମାର୍ଚ୍ଚରୁ। ସମସ୍ତେ ନୋଟ୍ କରିଦେବେ, 22 ମାର୍ଚ୍ଚରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ପୁରା ସିରିୟସ୍ ଅଛ, ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ କହୁଛି। ତ ଦେଖ ଟିକେ, ତ 22 ମାର୍ଚ୍ଚ ଷ୍ଟାର୍ଟ ହେଉଛି। ତୁମମାନଙ୍କର କର୍ତ୍ତବ୍ୟ, ତୁମେ ସାଙ୍ଗେ ସାଙ୍ଗେ ଅଫିସ୍ ନମ୍ବର ଯେଉଁ ରହିଛି 9090660256କୁ କଲ୍ କରିକି ନିଜର ସିଟ୍ ଏବେ ସାଙ୍ଗେ ସାଙ୍ଗେ ବୁକ୍ କରିପାରିବେ। ତ ଚାଲ ଯିବା, ଆମେ ଫେରି ଆସିବା, ଆମର ଯେଉଁ ଥିଲା ସିଲାବସ୍ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ଏଭ୍ରିଥିଙ୍ଗ ଯେଉଁ କଥା ମୁଁ ତୁମମାନଙ୍କୁ କହିଥିଲି, ତା ବିଷୟରେ ଡିସ୍କସନ୍ କରିବା। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମର ଦରକାର ଗ୍ରାଜୁଏସନ୍। ତ ଅବଭିୟସଲି ଭାଇ, ଯେହେତୁ ଏଇଟା ଗୋଟେ ମୁଁ ତୁମମାନଙ୍କୁ କହିଦେଲି କି ଅଫିସର ପୋଷ୍ଟ ଯେହେତୁ, ତ ତୁମମାନଙ୍କୁ +3 ହିଁ, ଗ୍ରାଜୁଏସନ୍ ହିଁ ମାଗିବ। ତ ଏଠି ଓଭିୟସଲି ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍, ତୁମର ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ଅଛି, ଇକ୍ୱିଭାଲାଣ୍ଟ ଯଦି ତୁମମାନଙ୍କର କୌଣସି ବିଟେକ୍ ହେରିକା ଆପଣ କରିଛନ୍ତି, ଦେନ୍ ଆକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି, ତ ଯେଉଁମାନେ ରହିଛନ୍ତି SC ST କ୍ୟାଣ୍ଡିଡେଟ୍କୁ ଛାଡ଼ିକି, SC ST କ୍ୟାଣ୍ଡିଡେଟ୍କୁ ଛାଡ଼ିକି, କ୍ଲିୟର କଟ୍ ଲେଖା ହେଇଛି ତୁମର ନୋଟିଫିକେସନ୍, ତୁମର ଅଫିସିଆଲ ନୋଟିଫିକେସନ୍ରେ। ତ ତାକୁ ଛାଡ଼ିକି ଯେଉଁ ଅଦର କ୍ୟାଣ୍ଡିଡେଟ୍ ମାନେ ରହିଲେ, ସେମାନେ 200 ଫିସ୍ ଦେବେ। ତ ମୋତେ ଲାଗୁନି ତୁମେ ସମସ୍ତେ ଆପ୍ଲାଏ କରିପାରିବେ, ଏଥିରେ କୌଣସି ଅସୁବିଧା ମଧ୍ୟ ନ ହେଇପାରେ। ଏଜ୍ ଲିମିଟ୍ କଥା ମୁଁ ତୁମକୁ ଷ୍ଟାର୍ଟିଂରୁ କହିଦେଇଥିଲି, ତ 38 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଜ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏଇଠି ଟିକେ ନୋଟ୍ କରିବାର କଥା ତୁମାନେ କି ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଅଛନ୍ତି, PWD candidate ଯଦି ଆମେ ଦେଖିବା, ସେମାନେ ଇଲିଜିବଲ୍ ନୁହନ୍ତି ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ତ I am ସରି ପିଲାମାନେ, ତ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି, ସେମାନେ ଆକୁ ଆପ୍ଲାଏ କରିପାରିବେ ନାହିଁ। ସିଲାବସ୍ରେ କ୍ଲିୟର କଟ୍ କହିଛି ତୁମମାନଙ୍କୁ। ଏଇଠି ମୁଁ ତୁମମାନଙ୍କୁ କହିବି ଏକ୍ଜାମ୍ ପାଟର୍ନ କଥା ମୁଁ ଟିକେ ତୁମମାନଙ୍କୁ କହିଦେବି। ଟିକେ ଲେଖିବି ପିଲାମାନେ, ତୁମମାନଙ୍କର ଯଦି PDF ଦରକାର, ଏଇ ଯେଉଁ କ୍ଲାସ୍ର PDF ଦରକାର ତୁମକୁ, କ୍ଲାସ୍ ପରେ ପରେ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯାଅ, ତୁମମାନଙ୍କୁ PDF provide କରିଦିଆଯିବ। ଏଇ ଏକ୍ଜାମ୍ ପାଇଁ ପିଲାମାନେ, ତୁମର ଯେଉଁ ଏକ୍ଜାମ୍ର ଯେଉଁ ଦେଇଛି ସିଲାବସ୍ ପାଟର୍ନ ଅଛି, ତୁମେ ଲକ୍ଷ୍ୟ କରିବ। ଷ୍ଟେଜ୍ 1 ଗୋଟେ ଅଛି, ଷ୍ଟେଜ୍ 2 ଏବଂ ଷ୍ଟେଜ୍ 3, ଏହି ହିସାବ ତିନିଟା ଷ୍ଟେଜ୍ରେ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। ଷ୍ଟେଜ୍ 1ରେ ତୁମମାନଙ୍କର ରିଟେନ୍ ଟେଷ୍ଟ ଗୋଟେ ରଖାହେଇଛି। ଏକ୍ଜାମ୍ ତୁମେ ଯେଉଁ ଦେବ, ରିଟେନ୍ ଟେଷ୍ଟ ଆକାରରେ ଦେବ। ଏବଂ ଏଇଟା ସମସ୍ତଙ୍କୁ କହି ରଖେ, ଅଫଲାଇନ୍ ଏକ୍ଜାମ୍ ହେବ। ସମସ୍ତଙ୍କୁ କହି ରଖେ, ଅଫଲାଇନ୍ ଏକ୍ଜାମ୍ ହେବ, ରିଟେନ୍ ଟେଷ୍ଟ ତୁମର ହେବ, ଯେଉଁଥିରେ ତୁମ ପେପର ଦେଖିବ, ଜେନେରାଲ ଇଂଲିଶ ପିଲାମାନେ ତୁମର ରହିଛି 25 ମାର୍କ, ଓଡ଼ିଆ ପିଲାମାନେ ରହିଛି ତୁମମାନଙ୍କର ଲାଙ୍ଗୁଏଜ୍ ପେପର ମଧ୍ୟ 25 ଏବଂ ଜେନେରାଲ ଷ୍ଟଡିଜ୍ ପିଲାମାନେ, ତ ଜେନେରାଲ ଷ୍ଟଡିଜ୍ 50 ମାର୍କ। ତ ଏଇଟା ତୁମର 100 ମାର୍କର ଏକ୍ଜାମ୍ ହେବ। ତ ଯାହାକୁ ଟାଇମ୍ ତୁମମାନଙ୍କୁ ମିଳୁଛି କେତେ? 100 କୋଶ୍ଚିନ୍ ପିଲାମାନେ, 100 ମାର୍କ, 90 ମିନିଟ୍ର ସମୟ, ଗୋଟେ ଘଣ୍ଟା ପିଲାମାନେ 30 ମିନିଟ୍ରେ ତୁମମାନଙ୍କୁ 100 ମାର୍କ କରିବାର ଅଛି। ଏବଂ ଜେନେରାଲ ଷ୍ଟଡିଜ୍ ପେପରରେ ତୁମକୁ ଆଦେହରେ ରିଜନିଂ ଏବଂ ମ୍ୟାଥ୍ ମଧ୍ୟ ଦେଖିବାକୁ ମିଳିବ, ଯେଉଁଟା ମୁଁ ତୁମମାନଙ୍କୁ କ୍ଲିୟର କଟ୍ କହିବି ମଧ୍ୟ ଆଗକୁ। ଏଇଠି ନୋଟ୍ କରିବାର କଥା ହେଉଛି କି ତୁମର 0.25ର ନେଗେଟିଭ୍ ମାର୍କିଂ ପିଲାମାନେ ଅଛି। ସମସ୍ତେ ପଚାରନ୍ତି କି ସାର୍, ନେଗେଟିଭ୍ ମାର୍କିଂ ଅଛି କି? କମ୍ପଲସରି ତୁମର ନେଗେଟିଭ୍ ମାର୍କିଂ ଅଛି। ତା ସହିତ ଯେଉଁ ସିଲେକ୍ଟେଡ୍ ହେବେ, ଯେଉଁମାନେ ଫାର୍ଷ୍ଟ ଷ୍ଟେଜ୍ରେ କ୍ଲିୟର କରିବେ, ଯଦି ତୁମମାନଙ୍କର ରିଟେନ୍ ଟେଷ୍ଟ ତୁମମାନଙ୍କର ହେଇଯାଉଛି, ଦେନ୍ ତୁମର 5 ଟାଇମ୍ସ କ୍ୟାଣ୍ଡିଡେଟ୍ ତୁମର ସିଲେକ୍ଟେଡ୍ ହେବେ ନେକ୍ସଟ ଏକ୍ଜାମ୍ ପାଇଁ। ସମସ୍ତେ ମନେ ରଖିବେ ପିଲାମାନେ, ଯେତିକି ପୋଷ୍ଟ ଅଛି, 5 ଗୁଣା ପୋଷ୍ଟ ତୁମମାନଙ୍କର ନେକ୍ସଟ ତୁମର ଯେଉଁ ଷ୍ଟେଜ୍ 2କୁ ସେମାନେ ସିଲେକ୍ଟେଡ୍ ହେବେ। ତୁମକୁ ସାର୍, ଷ୍ଟେଜ୍ 2ରେ କ'ଣ ଅଛି? ନା, ଷ୍ଟେଜ୍ 2ରେ କିଛି ବି ନାହିଁ। ଓନ୍ଲି ତୁମମାନଙ୍କର ଫିଜିକାଲ ଟେଷ୍ଟ ତୁମର ନିଆହେବ ଏବଂ ଫିଜିକାଲ ମେଜରମେଣ୍ଟ କରାହେବ। ଫିଜିକାଲ ପିଲାମାନେ ମେଜରମେଣ୍ଟ ଯଦି ମୁଁ କହିବି ଫିଜିକାଲ ମେଜରମେଣ୍ଟ, ଯେଉଁଟା ମୁଁ ତୁମମାନଙ୍କୁ କହିବି, ଏବଂ ଫିଜିକାଲ ଟେଷ୍ଟ। ଏବଂ ଏଇ ଦୁଇଟା ସମସ୍ତେ ମନେ ରଖ, ଫିଜିକାଲ ଟେଷ୍ଟ ବା ମେଜରମେଣ୍ଟ ଯାହା ବି ଅଛି, ଇଏ ହେଉଛି କ୍ୱାଲିଫାଇଂ। ଏଥିରେ କୌଣସି ମାର୍କ ହେରିକା ତୁମମାନେ ଏଥିରେ ପାଇବନି। ଏଇଟା କ୍ୱାଲିଫାଇ କରିଦେଲେ ଦେନ୍ ତୁମେ ସିଲେକ୍ଟେଡ୍ ହେଇଯାଉଛ ନେକ୍ସଟ ଯେଉଁ ଷ୍ଟେଜ୍ ରହିଛି, ଷ୍ଟେଜ୍ 3 ପାଇଁ। ଏବଂ ଷ୍ଟେଜ୍ 3ରେ ମୁଁ ସମସ୍ତଙ୍କୁ କହି ରଖେ, ଏଥିରେ ବେଶୀ କିଛି କରିବାର ନାହିଁ, ଓନ୍ଲି ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। କ'ଣ ଅଛି ପିଲାମାନେ? Certificate verification. ଦେନ୍ ଏଇ ତିନୋଟି ଷ୍ଟେଜ୍ରେ ତୁମେ ଯଦି କ୍ୱାଲିଫାଇ କରୁଛ, ଦେନ୍ ତୁମର ଯେଉଁ ଡ୍ରିମ୍ ଜବ୍ ଅଛି, ତୁମେ ଆରାମସେ ତାକୁ କ୍ୱାଲିଫାଇ କରିପାରିବ ଏବଂ ଆରାମସେ ନେଇପାରିବ। କିନ୍ତୁ ସିଲାବସ୍ର ଯଦି ପ୍ରପର ସିଲାବସ୍ କଥା ମୁଁ ତୁମକୁ ଟିକେ କହିଦିଏ, ଯେଉଁ କଥା ମୁଁ କହିଲି, ଜେନେରାଲ ଇଂଲିଶ ରେ କ'ଣ କ'ଣ କୋଶ୍ଚିନ୍ ତୁମମାନଙ୍କର ଆସିପାରିବ। Question will be included grammar, usage of vocabulary। ତ ଭୋକାବୁଲାରୀ କହିଲେ ସିନୋନମ୍, ଆଣ୍ଟୋନମ୍ ସେଗୁଡ଼ା ପଡ଼ିବ। ଗ୍ରାମାର ପାର୍ଟରେ ଆର୍ଟିକଲ, ପ୍ରିପୋଜିସନ୍, ନାଉନ୍, ଯେଉଁ ପାର୍ଟ ଗୁଡ଼ା ରହିଛି ପାର୍ଟସ୍ ଅଫ୍ ସ୍ପିଚ୍ର, ଏବଂ ସବୁଯାକ କୋଶ୍ଚିନ୍ ତୁମର HSC ଲେବୁଲ୍ର ବା 10th ଲେବୁଲ୍ର ହିଁ ପଚାରିବ, ତ ବାହାରକୁ କିଛି ଯିବାର ନାହିଁ। ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁଟା ଆମେ ଦେବା, 25 ମାର୍କ ଯେଉଁ କଥା ଆମେ ଡିସ୍କସନ୍ କରୁଥିଲେ, ଇଏ ବି ତୁମର ଯାହା ଇଂଲିଶର ସିଲାବସ୍ ଅଛି ସେୟା ପଡ଼ିବ, କିଛି ଚେଞ୍ଜେସ୍ ନାହିଁ ଏବଂ 10th ଲେବୁଲ୍ର ହିଁ ତୁମର ସେ ଥାଏ, ତ ସେୟା ବି ଲେଖା ହେଇଛି। ଜେନେରାଲ ଷ୍ଟଡିଜ୍ ଯେଉଁ ଜିକେ ପାର୍ଟ ଯଦି ଆମେ ଦେଖିବା, ଏଥିରେ ଜେନେରାଲ ଷ୍ଟଡିଜ୍ କାହିଁ ଲେଖା ହେଉଛି ନା ଜିକେ ପ୍ଲସ୍ ତୁମର ମ୍ୟାଥ୍ ରିଜନିଂ ମିଶିକି ଆସୁଛି। ସାଇ ଦେଖିବ ତୁମ ସୋସିଓ ଇକୋନୋମିକ୍ ସିନାରିଓ ଯେଉଁ ଅଛି କଣ୍ଡିସନ୍ ଭାରତର, ଆର୍ଟ ଆଣ୍ଡ କଲଚର ପଚାରୁଛି, କିନ୍ତୁ ଓଡ଼ିଶା ବି ତା ଦେହରେ ପଚାରିବ। ତାର ତ ତୁମେ ଓଡ଼ିଶା କଥା ପଢ଼ିବ, ତା ସହିତ ଭାରତ କଥା ବି ତୁମମାନଙ୍କୁ ପଢ଼ିବାର ଅଛି ଆର୍ଟ ଆଣ୍ଡ କଲଚରରେ। ସେଇ ହିସାବରେ ହିଷ୍ଟ୍ରି ଜିଓଗ୍ରାଫି ଯଦି ଦେଖିବା, ଇଣ୍ଡିଆ କଥା ବି ପଢ଼ିବାର ଅଛି, ସେଇ ହିସାବରେ ତୁମର ଓଡ଼ିଶା। ଏଠି କିଛି ୱାର୍ଲଡ ଜିଓଗ୍ରାଫି କଥା କିଛି କୁହାହେଇନି ବା ୱାର୍ଲଡ ହିଷ୍ଟ୍ରି କଥା କେମିତି କିଛି ଅପସନ୍ ନାହିଁ, ୱାର୍ଲଡରେ ନାହିଁ ପ୍ଲାନ୍, ଇଣ୍ଡିଆ ଓଡ଼ିଶା କଥା ହିଁ ପଚାରୁଛି। ରିଜନିଂ ଆବିଲିଟି ଅଛି ତୁମର, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଅଛି, ତ ମ୍ୟାଥ୍ ତା ସହିତ ତୁମର ରିଜନିଂ। ମ୍ୟାଥ୍ ରିଜନିଂ ପିଲାମାନେ ତୁମମାନଙ୍କୁ କହି ରଖେ, 10th ଲେବୁଲ୍ର ହିଁ ପଢ଼ିବ, କିଛି ବାହାରୁ ତୁମମାନଙ୍କୁ ପଢ଼ିବା କିଛି ଆବଶ୍ୟକ ନାହିଁ। ଯେଉଁଟା ରେଗୁଲାର ତୁମେ ପଢ଼ିକି ଆସୁଛ ସେୟା। ଇଣ୍ଡିଆନ୍ ପଲିଟି ଏବଂ ଗଭର୍ଣ୍ଣାନ୍ସ ଏବଂ କରେଣ୍ଟ ଆଫେୟାର୍ସ ତୁମର ପଢ଼ିବାର ଅଛି, ତା ସହିତ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ, ଏନଭାରମେଣ୍ଟାଲ ଇସ୍ୟୁଜ୍ ଏବଂ ହ୍ୟୁମାନ୍ ରାଇଟ୍ସ। ତ ଏତିକି ସିଲାବସ୍ ରହିଛି, ଯେଉଁଥିରୁ 50 ମାର୍କ ତୁମର କ୍ୟାରି କରୁଛି ହୋଲ୍ ସିଲାବସ୍। ଯେତେବେଳେ ଆମେ ପାର୍ଟ ଷ୍ଟେଜ୍ 2 ପାଖକୁ ଯିବା, ସେଥିରେ ଆମେ ଯଦି କ୍ଲିୟର କଟ୍ ଦେଖିବ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଯେଉଁ ମେଜରମେଣ୍ଟ ହେବ ଫାଷ୍ଟ ଟେଷ୍ଟ ପୂର୍ବରୁ, ଫିଜିକାଲ ମେଜରମେଣ୍ଟରେ ତୁମକୁ 168 ସେଣ୍ଟିମିଟର ତୁମର ଦରକାର ଯେଉଁ ରହିଛି ହାଇଟ୍। ତ ଏଇଟା ଆପ୍ରୋକ୍ସିମେଟଲି ଯଦି ମୁଁ ତୁମମାନଙ୍କୁ କହିବି, 5 ଫୁଟ 6 ଇଞ୍ଚରୁ ସମଥିଙ୍ଗ ହାଇଟ୍ ହେବ, ଯେଉଁଟା 168। ଯେଉଁମାନେ ଜେନେରାଲ ଏବଂ SEBC candidate ଅଛନ୍ତି, ମେନ୍ କଥା ଯଦି ଆମେ ଦେଖିବା, ପୁଅ ପିଲାମାନେ, ପୁରୁଷ ପିଲାମାନଙ୍କ କଥା, 55 କେଜି ଅଛି ଯେଉଁଟା ତାଙ୍କର ୱେଟ୍ ତାଙ୍କର ନିହାତି ଦରକାର। 79 ସେଣ୍ଟିମିଟର ଷ୍ଟାଣ୍ଡାର୍ଡ ଏକ୍ସପାଣ୍ଡେଡ଼ କରିବାକୁ ପଡ଼ିବ ତାଙ୍କର ଚେଷ୍ଟକୁ ଏବଂ 84 ରହିଛି ଚେଷ୍ଟ ଏକ୍ସପାଣ୍ଡେଡ଼, ଯେଉଁଟାକ ତୁମର ହେଉଛି ଏକ୍ସପାଣ୍ଡେଡ଼, ଅନଏକ୍ସପାଣ୍ଡେଡ଼ 79। ତ ତୁମେ ଟିକେ ଦେଖିନିଅ, ଯେଉଁ SEBC women candidate ଅଛନ୍ତି ଏବଂ SC ST main ଏବଂ SC ST women ଯେଉଁ ହିସାବରେ ଲେଖା ହେଇଛି। ଯଦି ଆମେ ଯିବା ଫିଜିକାଲ ଟେଷ୍ଟ ପାଖକୁ ଯିବା, ତ ଏଥିରେ ତୁମେ କ୍ଲିୟର କଟ୍ ନୋଟିସ୍ କରିବ, 1600 ମିଟରର ରହିଛି ରନିଂ, ତ ଯାହାକୁ 8 ମିନିଟ୍ରେ ତୁମମାନଙ୍କୁ କ୍ରସ୍ କରିବାକୁ ପଡ଼ିବ। ଯଦି ଓମେନ୍ ତୁମେ ଅଛ, ମହିଳା ଅଛ, ଦେନ୍ 10 ମିନିଟ୍ସ ତୁମମାନଙ୍କୁ 2 ମିନିଟ୍ ଏକ୍ସଟ୍ରା ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ରନିଂ ପରେ 1600 ମିଟର ପରେ ସାଇକ୍ଲିଂ ମଧ୍ୟ ରହିଛି 1600 ମିନିଟ୍, 5 ମିନିଟ୍ରେ, 7 ମିନିଟ୍ ହେଉଛି ତୁମ 5 ମିନିଟ୍ ମେନ୍ ପାଇଁ, ଓମେନ୍ ପାଇଁ 7 minute. Running over the hurdles ଅଛି ପିଲାମାନେ, ଲୋ ହଡଲ୍ସ, ଯାହାର ହାଇଟ୍ ମଧ୍ୟ ଦେଇଛି 2 ଫିଟ୍ 6 ଇଞ୍ଚ ରଖାଯିବ। 110 ମିଟରର ତୁମମାନଙ୍କୁ ଦୌଡ଼ିକି ଯାଇକି କ୍ରସ୍ କରିବାକୁ ପଡ଼ିବ। ତ ଯେଉଁଥିରେ ତୁମକୁ ପ୍ରୋଭାଇଡ଼ କରିଦିଆଯାଇଛି, ତୁମର ଏତିକି ସେକେଣ୍ଡରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଛି ଟାଇମ୍। ତ ସେଇ ହିସାବରେ ତୁମର ଯେଉଁ ରହିଛି ବ୍ରଡ୍ ଜମ୍ପ ରହିଛି, ସୁଇମିଂ ମଧ୍ୟ କମ୍ପଲସରି ଥାଏ। ଏ ବର୍ଷ ଏଥର ପିଲାମାନେ ମଧ୍ୟ ଦେଇକି ଆସିଥିଲେ। ସୁଇମିଂ ଟେଷ୍ଟ ତୁମେ ଦେବ କ୍ୱାଲିଫାଇଂ, ତ କ୍ୱାଲିଫାଇଂ ଏଟାକୁ ଓନ୍ଲି କ୍ୱାଲିଫାଏ କରିବାର ଅଛି। ତ ଏତିକି ଜିନିଷ ତୁମେ ଯଦି କ୍ୱାଲିଫାଏ କରୁଛ ଟେଷ୍ଟ ଯେଉଁ ଥିଲା, ଦେନ୍ ତୁମାନେ ଇଲିଜିବଲ୍ ତୁମାନେ ପାଇବା ପାଇଁ ଏଇ ପୋଷ୍ଟକୁ। ତ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ପିଲାମାନେ, ଓଡ଼ିଶାର ଏ ଯେଉଁ ବଡ଼ ଇନଷ୍ଟିଚ୍ୟୁଟ୍ ବା ବଡ଼ ପ୍ଲାଟଫର୍ମ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ନ୍ୟୁ ବ୍ୟାଚ୍ 22 ମାର୍ଚ୍ଚ ଯେଉଁ ଷ୍ଟାର୍ଟ ହେଉଛି, ସମସ୍ତେ ନିଜ ନିଜର ତୁମର ଯେଉଁ ରହିଛି ପଢ଼ିବାର ତରିକାକୁ ଚେଞ୍ଜ କର ପିଲାମାନେ, ପିରାମିଡ଼ ସହିତ ଜଏନ୍ ହେଇଯାଅ, ଟାର୍ଗେଟ୍ ନିଅ ଏବଂ ଟିଚରମାନଙ୍କର ସହାୟତା ନେଇକି ଏଇ ଯେଉଁ ଏକ୍ସାଇଜ୍ SI ହେବାର ସ୍ୱପ୍ନ ତୁମେ ରଖିଛ ଏଇ ଯେଉଁ ନୂଆ ତୁମମାନଙ୍କର 2022ରେ, ତାକୁ ମଧ୍ୟ ପୂରଣ କର। Thank you all of you. ଯାହାର ଯଦି କିଛି ଡାଉଟ୍ ଅଛି ରିଗାର୍ଡ଼ିଂ, ମୋତେ କମେଣ୍ଟରେ ତୁମମାନେ ପଚାରିପାରିବ, ମୁଁ ତୁମମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିବି।